ଏଟା କିସ?
ଏଇ କିଏ ଏଟା?
ଏଟା କଚିମ ତ। ବାବା, ଥକିଲାଣି।
ବାବା।
ବାବା।
ପଳେଇଲା, ପଳେଇଲା।
ପଳେଇଲା ଗୋଟେ।
ଆଜି ଆମେ ଯାଉଛୁ ମାଛ ଧରିବା ପାଇଁ। ଦେଖିପାରୁଥିବେ, ଗୋଟେ ଦେଶୀ କତା, ତା ସହିତ ପୁରା ହାତ ତିଆରି ଜାଲ। ତ ଚାଲନ୍ତୁ, ଆଜି ବିଲ ବାଡ଼ିରେ ସବୁ ବୁଲିବା, କେମିତି କଣ ସବୁ ମାଛ ଉଠୁଛନ୍ତି, ପିଟି ପୁଟାକି ଆଜି ସବୁ କେତେ କଣ ମାଛ ମିଳୁଛି ଦେଖିବା। ଆସ, ମାଡ଼ି ଆସ, ଯିବା, ଆସ।
ଚାଲ।
ଚାଲ। ପଡିଛନ୍ତି ନା ମାଛ?
ହଁ, ମାଛ ଗୋଟେ ଗୋଟେ ଡେଉଁଛନ୍ତି, ଜଣା ଅଛନ୍ତି ଏଠି।
ଡେଉଁଛନ୍ତି?
ହଁ।
ରୁହ ରୁହ ରୁହ, ମୁଁ ଯାଉଛି ଯାଉଛି।
ଆଣି ଆଣି।
ନାଇଁ, ଏପଟରେ ଜାଲ କାହିଁ ପଡୁନାହାନ୍ତି।
ସେଠି ପାଣିଟା ବନ୍ଦ କରିଦେଇଛୁ ତ?
ହଁ, ପାଣିଟା ମୁଁ ଏପଟରେ ବନ୍ଦ କରିଦେଇଛି।
ଆଣି ଆଣି ଦେଖିବା। ଚିଲା ମାରୁଥିଲେ ଟେକିବି ନା ଯେ ବଡ।
ହଁ, ଟେକୁନ ଟେକୁନ। ହଁ ତ।
ଇଏ କିସ ସେଇ?
ଏ, ଧର ଧର ଧର।
ଆଣ, କେମିତି ରଖିବା?
ରୁହ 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 ରୁହ।
ଧୀରେ ଧୀରେ ଥଳିଆରେ ଦିନ।
ଏ ଥଳିଆରେ ପକେଇ ଦିଅ।
ଢେର ମାଛ ପଡିଛନ୍ତି।
ହଁ, ଉପରୁ ସବୁ ଉଠୁଛନ୍ତି ନା ତଳୁ ଏ ପାଇପରେ?
ଏ ପାଇପରେ ସବୁ। ଜାଲ ତ ମାରିଛନ୍ତି, ମାଛ ପଳେଇଛି ବୋଲି, ଉପରୁ ବାହିର ପଳେଇଛି ବୋଲି ଏ ସବୁ।
ବଡ କୋଉଟା?
ବଡ।
ହଁ, ଏଟା ପୁରୁଣା କୂଅ।
ହଁ, ପୁରୁଣା କଉ। ବାବା।
ଆଉ ପଳେଇଲା।
ଜାଲରେ ଗୋଡେଇଛନ୍ତି।
ଗୁଡେଇଛନ୍ତି ନା?
ହଁ।
ହଁ।
ଏଇ
ଏ ଡିଆଁ ମାରିଦେଲା।
ଆହୁରି ପାଇପ ଭିତରେ ଥିବେ।
ହଁ, ପାଇପ ଭିତରେ ଥିବେ ଆଉ।
ଏଇ ବେଗା।
ପଳେଇ।
ଉପରୁ ଉଠି ପଳେଇଲେଣି। ଘଣ୍ଟେ 2 ଘଣ୍ଟା ହେଲା ଆସିନି।
ହୁଁ ହୁଁ ରାତିରେ କେତେ ଉଠିବା ଆହୁରି?
କେତେ ଉଠିବେ? ଇଏ ତ ଯାହା ଉପରୁ ଆସୁନି, ଗଡିଆରୁ ଯାହା ବାହାରି ପଳେଇଛି।
ହଁ।
ଏ ତ ଶୁଖିଲା ଥିଲା ମାରି ପଳେଇଉଛନ୍ତି। ଏ ଖାଲି ଗଡିଛି।
ହଁ, ଖାଲି ଗଡି।
କୋଉ ତିନି ଚାରିଟା କଉ ଅଛନ୍ତି।
କୋଉ କୋଉ ଦେଖ, ଆଉ ଥିବ କିଛି ଥିବ। ଏଇ ଗୋଟେ ଉପରେ ଶୋଇଛି।
ହଁ, ଏଇ ଗୋଟେ। ଏଟା କିଏ ଥିଲେ? ଏଟା ସବୁ ପଳେଇଥାନ୍ତେ।
ସବୁ ପଳେଇଥାନ୍ତେ। ଏପଟୁ ଟର୍ଚ ମାରୁନି।
ଦେଖେ ତ ଟିକେ ଭଲ ଦେଖେ। ଆହୁରି ଅଛନ୍ତି ଭାଇ। ହଁ, ଏଇ ଜାଲ ଭିତରେ ବି ଗଳି ଯାଇଛନ୍ତି।
ପଳେଇଥାନ୍ତେ ଆଜି ପାଇପରେ।
ହଁ।
ଥାଉ ଥାଉ, ପଛ ଜାଲ କାଢିବ, ଖୋଜିଯିବ ସେଠି।
ଏ ଜାଲ ଗଳିଛନ୍ତି, ଗୋଡେଇ ଯାଇଛନ୍ତି ସବୁ। ଜାଲ ଖାଇ ଜାଲ ଏଥିରେ ଗୋଳିକି ଗାଲି ରହିଛି ସବୁ। ଏଇ ବଡ଼।
ହୁଁ, ଏଟା ବଡଟା।
ହଁ।
ତା ଭିତରେ ଗଳିଛି।
ଗଳିଯାଇଛି। ଏ ତଳ ପଟୁ ଆସୁଛନ୍ତି।
ଦେ ଟର୍ଚଟା ଦିଅ।
ଧର ଟର୍ଚ।
ଏଇ ପଳେଇଲା, ପଳେଇଲା।
ଏଟା କିସ?
ଏଇ କିଏ ଏଟା?
ଏଟା କଚିମ ତ।
ନୂଆ ବୋଉ, ନୂଆ ବୋଉ ଜାଲ ଭିତରେ ପଡିଛି।
ୟା ଭିତରେ ଗଳିଛି ବାବା।
ପଳେଇବ ପଳେଇବ, ବାଟେ କେ ବାଟେ ତାର?
କଚିମ କଚିମ କେମିତି ଗଳି ଚାଲିଯାଇଛି। ଇଏ ବଡ ହେଇଥାନ୍ତା, ଏଇ ଛୋଟିଆ ଗୋଟେ ବାଜିଲା ନା।
ନୂଆ ବୋଉ।
ହେ?
ଇଏ ଆଇଛି। ଏଇ ତ ରଖିଦିଅ।
ହୁଁ, ଦେଖା।
ହୁଁ।
ବାହାରି ଆସିଲା।
କୋଉ ଗୋଟେ କୋଉ ଭଳିଆ ହେଇଛି।
ହଁ, ଆଉ ଦେଖ, ଏଇ ଏଠି।
କଚିମଟା କେମିତି ଚାଲିଯାଇଛି?
ପଳେଇବ।
ବଡ଼ ସାଇଜ ହେଇଥାନ୍ତା କି, ଟିକେ ଛୋଟ ହେଲା।
ଜାଲଟା ଉପରୁ ନେଇ ଆସ, ଆହୁରି ଥିବେ ଏଇ ସବୁ।
ନଉଛି ନଉଛି।
ଜାଲ ନଥିଲେ ସବୁ ପଳେଇଥାନ୍ତେ।
ହଁ, ସବୁ ପଳେଇଥାନ୍ତେ। ଜାଲ ନ ଦିଆହେଲେ ସେ ସବୁ ପଳେଇବ। ଆଉ ନାହିଁ।
ନାଇଁ ନା?
ନା। ନା।
ଲୁଚି ଯାଉ ଗୋଟେ।
ହଁ, ତା ଭିତରେ ଗଳି ଯାଇଛି ଆଉ। ନା, ଆଉ ନାହିଁ।
ଛାଡ଼ିଦିଅ।
ହଁ, ଫେର ଆସିଛି, ଦେଖିବା ଯଦି ବାଜିବ।
ହଁ, ସକାଳେ ଜଣା ପଡ଼ିବ ପୁଣି।
ହଁ।
ଜାଲ ସେର ଖାଞ୍ଚି ଦିଅ, କେହି ଆଉ ଯାଇପାରିବେନି।
ନା, ଏଇଟା ଖଞ୍ଚା ଥାଉ।
ଏ ବାବା!
ବାহ!
ପଳେଇଲା, ପଳେଇଲା।
ପଳେଇଲା ଗୋଟେ।
ହଁ, ପାଣି କାହିଁ ଦେଲ?
ଏତିକି।
କଚିମ, କଉ, ଗଡ଼ିଶ।
ଥକିଲାଣି।
ପଳେଇଲା, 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 ପଳେଇଲା। ବର୍ତ୍ତମାନ ଆମର ମାଛ ରଖା ହଉଛି, ଦେଖନ୍ତୁ, ଡବା ଭିତରେ
ମସୁରୀ।
ମସୁରୀ ଦେଇକି ରଖା ହଉଛି ତାକୁ।
ରଖା ହେଇଛି। ନହେଲେ ସେ ନିଶ୍ୱାସ ବନ୍ଦ ହେଲେ ମରିଯିବ। ଗୋଟେ ଗୋଟେ ଛାଡ଼ି ଦେଇ ବଞ୍ଚେଇ।
ହୁଁ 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 କୋଉଟା?
କୋଉ ଏମିତି ପକେଇଦବ ନା ଅଲଗା ରଖିବା?
କୋଉଟା ଅଲଗା ଅଲଗା ରଖିଦିଅ ନହେଲେ।
ଦିଟା କୋଉ ଅଛି।
ଦିଟାକୁ ଅଲଗା ରଖିଦିଅ, ନହେଲେ ମାରିଦେବେ ସେ।
ମାରିଦେବ। କୋଉ କମ ଉଠିଲେ ଗଡ଼ିଶ।
କୋଉଟା କମ ଉଠିଲେ ଆଉ।
ସବୁ ଗଡ଼ିଶ ଢେର।
ଖାଲି ଗଡ଼ିଶ। ଗଡ଼ିଶ ଡବା ବନ୍ଧା ହେଲା। ଏପଟେ ରହିଲେ ଆମର ଦୁଇ ଭାଇ କଉ ଆଉ ଗୋଟେ କଚିମ।
କଚିମ। ପାଣିଟାକୁ ପାଲଟେଇ ଦେବି।
ଏପଟେ ଖସି ପଡ଼ିଲା।